ମୋର କାର ବୋଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ଆପଣମାନଙ୍କୁ ତ ଜଣା ଏବେ ହଁ ପରଦିନକୁ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ ସଂକ୍ରାନ୍ତି। ଆଉ ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତିର ଆମର ତ ଓଡ଼ିଆ ଘର ସବୁବେଳେ ପୋଡ଼ପିଠା ହେଉଛି। ପୋଡ଼ପିଠା ବହୁତ ପ୍ରକାରର ପୋଡ଼ପିଠା ବନାଉଛନ୍ତି। ଆକ୍ଚୁଆଲି ମୋ ଶାଶୁ ମା ତ ବହୁତ ଅଲଗା ଷ୍ଟାଇଲରେ ପୋଡ଼ପିଠା ବନାଉଛନ୍ତି। ସେ ରେସିପି ବି ଆପଣମାନଙ୍କୁ ମୁଁ କେବେ ସେୟାର କରିବି। କିନ୍ତୁ ମୁଁ ଗାଁର କଥା କହୁଛି, ମୋ ମମି ପୋଡ଼ପିଠା ବନେଇଲେ ନା କନ୍ଦମୂଳ କହୁଛନ୍ତି ନା, ସୁଇଟ୍ ପଟାଟୋ, ସୁଇଟ୍ ପଟାଟୋକୁ ସିଝେଇ କରି ଚାଉଳ ପକେଇ କରି ସେମିତି ପୋଡ଼ପିଠା କରୁଥିଲେ। ଆମେ ଭାଇ ଭଉଣୀ ଖାଉନୁ ବୋଲିକିରି ସେ ପୋଡ଼ପିଠା ବିରି ସୁଜିରେ ଆମ ପାଇଁ ପୋଡ଼ପିଠା ବନେଇବାର। ତ ବିରି, ସୁଜି, ନଡ଼ିଆ, ଭୁଇଁଚଣା ମଞ୍ଜି ଆଉ ବାଦାମ ଏସବୁ ଜିନିଷ ସବୁ ପକେଇକିରି ଆଉ ସ୍ପେଶାଲ ଗୁଆ ଘିଅରେ ପକେଇକିରି। ତ ଆମର ଗାଈ ଏରା ଅଛି ମା ଘରେ, ତ ବହୁତ ସାରା କ୍ଷୀର ହେଇଥାଉଛି, ତ ମମି ଘିଅ କାଢ଼ିଥାଉଛି, ତ ଘିଅ ପକେଇକିରି ମସ୍ତ ସୁଜି ବିରିର ପୋଡ଼ପିଠା କରୁଛନ୍ତି। ତ ଫ୍ରେଣ୍ଡସ୍, ମମି ଯେମିତି ବନଉଛନ୍ତି ନା ସେ ପୋଡ଼ପିଠା ମୋତେ ସବୁଠୁ ସହଜ ଲାଗୁଛି। ମାତ୍ର ବମ୍ବେ ଆସିଲା ପରେ ମୋ ଶାଶୁ ମା ଯେମିତି ପୋଡ଼ପିଠା ବନାଉଛନ୍ତି ନା ମୋତେ ଆଜି ପର୍ଯ୍ୟନ୍ତ ଆସୁନି। ମାତ୍ର ମୁଁ ଟ୍ରାଏ କରିବି, କିନ୍ତୁ ମମି ବହୁତ ଭଲ ବନାଉଛନ୍ତି। ମମିଙ୍କୁ କହିବି ଗୋଟେ ଥର ବନେଇବାକୁ। ମମି କ୍ଷୀରି କରିକି ତାପରେ ଚାଉଳ ଚୁନା କରିବେ, ଚାଉଳ କ୍ଷୀରିରେ ଗୋଳିଏ, ତାପରେ ଗାଜର, ନଡ଼ିଆ, ଭୁଇଁଚଣା ମଞ୍ଜି ଏସବୁ ଜିନିଷ ପକେଇକିରି ମୋ ଶାଶୁ ମା ଅଲଗରେ ବନାଉଛନ୍ତି ସେଟା ଅଲଗରେ ପୋଡ଼ପିଠା। କିନ୍ତୁ ମୁଁ ଯେବେ ଆଙ୍କ ଘରୁ ବାହା ହେଇକିରି ଆସିଲି, ବମ୍ବେ ଆସିଲି, ତ ମୁଁ ସୁଜି ବିରିର କେକ୍ ଆଗ ବୋଲୁଛନ୍ତି, ତ ମୁଁ ସେ ପୋଡ଼ପିଠା ବନେଇବାକୁ ଲାଗିଲି। ତ ସେବୁଠୁ ମୋ ଶାଶୁ ମା ହେଲେ କେବେ କେବେ ସୁଜି ଆଉ ବିରି ରହିକିରି ଜଲ୍ଦି କ୍ୱିକ୍ ବାଲା କରିବାକୁ ଥିବ ହେଲେ ଜଲ୍ଦି ବନେଇ ଦେଉଛନ୍ତି। ତ ଏବେ ଯିବା ବହୁତ ସହଜରେ ଆଉ ସୁଜି ଆଉ ବିରିରେ ଆଉ ପୋଡ଼ପିଠା ବନେଇବା। କାହିଁକିନା ଫ୍ରେଣ୍ଡସ୍, ମୋତେ ସୁଜି ବିରିର ପୋଡ଼ପିଠା ଆସୁଛି, ଆଉ କେଉଁ ପୋଡ଼ପିଠା ଆସୁନି। ତ ଚାଲନ୍ତୁ ଯିବା। ଆଉ ଆଜି ସୁଜି ବିରିର ପୋଡ଼ପିଠାଟା ମୁଁ ଆପଣମାନଙ୍କୁ ଯେଉଁ ରେସିପିଟା ସେୟାର କରୁଛି, ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ରଜ ସଂକ୍ରାନ୍ତିରେ ପୋଡ଼ପିଠା ଯଦି ଓଡ଼ିଆ ଘରେ ନ ହେବ ବୋଇଲେ ସଂକ୍ରାନ୍ତି ଭଳିଆ ଲାଗୁନି। ତ ଯିବା ପୋଡ଼ପିଠା ବନେଇବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଂସା ନେଇଛି, ଗୋଟେ କଟୋରୀ ବିରି ଯାଇ ନେଇଛି। ଆକୁ ଏବେ ବତୁରେଇକିରି ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ତ ଫ୍ରେଣ୍ଡସ୍, ମୁଁ ବିରିକୁ ବତୁରେଇକିରି ରଖିଦେଇଛି। ବିରି ବତୁରେଇ ସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ମୁଁ ବିରି ଯାଇ ବତୁରେଇ ରଖିଥିଲି ଆଉ ଆକୁ 3ରୁ 4 ଘଣ୍ଟା ହେଇଗଲାଣି। ତ ମୁଁ ଆକୁ ଏବେ ଛାଣିକିରି କାଢ଼ି ଦେଉଛି। ଏବେ ନା ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଚିକଣ ହେବାକୁ ନୋଡ଼ା। ତ ଆକୁ ମୁଁ ଏବେ ଏଇଟାକୁ କାଢ଼ି ଦେଉଛି। ସେ ଆମର ବିରି ବଟା ହେଇଗଲା। ତ ଆକୁ ନା ଏବେ 4ରୁ 5 ମିନିଟ୍ ଭଲ ଭାବରେ ମୁଁ ଫେଣ୍ଟି ଦେଉଛି। ଆକୁ ନା ଯେତେ ଫେଣ୍ଟିଏ ନା ଆଉ ବିରି ଆଉ ସୁଜିର ପୋଡ଼ପିଠା ବହୁତ ଭଲ ହେବ ଆକ୍ଚୁଆଲିରେ। ଆଉ ଆଇରେ ନା କିଛି ସୋଡ଼ା ଖାରା ଏଇଟା ପକାଇବାକୁ ଦରକାର ପଡ଼ିବନି, ସୋଡ଼ା ହାରାକା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଟୋରୀ ବିରି ଯାଇ ନେଇଥିଲି, ଏ କଟୋରା ବିରି ଯାଇ ନେଇଥିଲି ଆଉ ଏ କଟୋରୀରେ ଆଗ ସୁଜି ନେଇଛି। ତାକୁ ଏବେ ମୁଁ ପକାଇ ଦେଉଛି, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ମୁଁ ବିରି ଆଉ ସୁଜିକୁ ନା ଭଲ ଭାବରେ ଫେଣ୍ଟି ଦେଲି। ଆକୁ ଏବେ 2 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ମୁଁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଟାରେ ପୋଡ଼ପିଠା ବନେଇ। ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡସ୍, ରସର ଯେଉଁ ବାସନ ଥାଉଛି ନା ଗାଁ ମାନଙ୍କରେ କଂସା ଭଳିଆ ଥାଉଛି, ସେ ଜାଗାରେ ବନେଇବ ନା ବହୁତ ଭଲ ଥାଉଛି। ଏଠିରେ ମୋର ରସର ଜାଗା ଜିନିଷ ନାହିଁ, କିନ୍ତୁ କେକ୍ ମାଉଲରେ ବନଉଛି ମୁଁ ସବୁବେଳେ ପୋଡ଼ପିଠା କଲେ କେକ୍ ମାଉଲରେ ବନଉଛି। ଆଉ କେବେ କେବେ ମୁଁ ଡାଇରେକ୍ଟ କଡ଼େଇରେ ବି ବନେଇ ଦେଉଛି। ଡାଇରେକ୍ଟ କଡ଼େଇରେ ଘିଅ ପକେଇଦେବେ ଆଉ ବାଟର ପୁରା ପକେଇଦେଲେ ହେଲେ ହେଇଯିବ। ଦି ସାଇଡ଼୍ ଆଡ଼ୁ ପଲଟେଇକି ପୋଡ଼ିଲେ ବି ହେଉଛି ପୋଡ଼ପିଠା। ମାତ୍ର ଆଇରେ ବନେଇଲେ ଇନ୍ ଲାଗୁଛି ରାଉଣ୍ଡ ହେଇକିରି ବାହାରୁଛି ବୋଲି ମୁଁ ଆଇରେ ପକେଇବି। ତ ଫ୍ରେଣ୍ଡସ୍, ଆମର ବିରି ଆଉ ସୁଜିକୁ ମୁଁ ଘାଣ୍ଟିକିରି 2 ଘଣ୍ଟା ହେଇଗଲାଣି। ତ ଏବେ ଯିବା ପୋଡ଼ପିଠା ବନେଇଦେବା।
ଫ୍ରେଣ୍ଡସ୍, ଇଏ ପୁରା ଆମର ଫୁଲି ଯାଇଛି ସୁଜି ଆଉ ବିରି। ଆଇରେ ଏବେ ନା ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ନଡ଼ିଆକୁ କାଟିକି ରଖିଛି, ପକେଇ ଦେଇଛି। କିସମିସ୍ ଟିକେ ପକେଇ ଦେଉଛି, ଆପଣ ଚାହିଁଲେ କାଜୁ ବାଦାମ ଯେଉଁଟା ବି ପକେଇ ପାରିବେ। ଆଉ ଏଠି ନା ଫ୍ରେଣ୍ଡସ୍, ନର୍ମାଲ ମୋ ଶାଶୁ ସବୁବେଳେ ଭୁଇଁଚଣା ନଡ଼ିଆ ପକେଇ ପକାଉଛି, ଭୁଇଁଚଣା ମଞ୍ଜି ଭାଜିକି ରଖିଛି, ଆକୁ ପକେଇ ଦେଉଛି। ହାଲକା ଲୁଣ ପକେଇ ଦେଉଛି। ମୁଁ ଟିକେ ନା ଫ୍ରେଣ୍ଡସ୍ ଅଳେଇଚ ଗୁଣ୍ଡ କରି ରଖିଛି, ଅଳେଇଚ ପକାଉଛି। ଲାଷ୍ଟକୁ ନା ଫ୍ରେଣ୍ଡସ୍ ଗୁଡ଼ ପକାଉଛି, ଆପଣ ଚାହିଁଲେ ଚିନି ପକାଇ ପାରିବେ। ଗୋଟେ କପ୍ରେ ସୁଜି ନେଇଛି, ସେ କପ୍ରେ ଆଗ ବିରି ନେଇଥିଲି ଆଉ ସେ କପ୍ରେ ଆଗ ମୁଁ ଗୁଡ଼ ନେଇଛି। ଗୁଡ଼ ତ ଆପଣ ଆପଣଙ୍କ ହିସାବରେ କରିପାରିବେ, କାଉ ମିଠା ପସନ୍ଦ କାଉ ଜାଦା ମିଠା ପସନ୍ଦ, ସେ ଅନୁସାରେ ହିଁ କରିପାରିବେ। ତାକୁ ଏବେ ମୁଁ ମିକ୍ସ କରିଦେଉଛି ସବୁ ଯାକ। ଇଏ ସବୁ ମିକ୍ସ ହେଇଗଲା। ଆଇରେ ନା ଫ୍ରେଣ୍ଡସ୍, ମୁଁ ଟିକେ ଘିଅ ପକାଇ ଦେଉଛି। ଘିଅ ପକେଇଲେ ନା ତା ପୋଡ଼ପିଠାର ଟେଷ୍ଟ ବହୁତ ଭଲ ଆସୁଛି। ଘରେ ଗାଈ ଅଛି ତ ସବୁବେଳେ ଆମ ଘରେ ଘିଅ ହେଉଛି, ତ ମମି ତ ବହୁତ ଜାଦା ଘିଅ ପକେଇ ଦିଆ କରିଏ ସୁଜି ଆଉ ବିରିର ଇଦି, କିନ୍ତୁ ମୁଁ ଏବେ ଟିକେ ପକାଉଛି, କାହିଁକିନା ମୋତେ ଘିଅ ଟିକେ କମ୍ ପସନ୍ଦ, କିନ୍ତୁ ଜାନୁକୁ ବହୁତ ପସନ୍ଦ। ତ ଇଏ ଦେଖନ୍ତୁ ମସ୍ତ ହେଇଗଲା ଆମର ଇଏ ପୋଡ଼ପିଠା। ଆଇରେ ନା ଫ୍ରେଣ୍ଡସ୍, ଆପଣ ଚାହିଁଲେ କଳା ମରିଚ ଆଉ ତେଜପତ୍ରୀ ଏସବୁ ଜିନିଷ ପକାଇ ପାରିବେ, କିନ୍ତୁ ମୁଁ ସେସବୁ ଜିନିଷ ପକେଇ ନା ଜାନ ଆଉ ମମି ଖାଉନାହାନ୍ତି। ଆଉ ଏଠି ନା ଫ୍ରେଣ୍ଡସ୍, ମୁଁ ଏଠି କେକ୍ର ମାଉଲ ନେଇଛି, କେକ୍ ମାଉଲ ନେଇଛି। ତ ମୋ ପାଖରେ ନା ଆଲୁମିନିୟମର ବର୍ତ୍ତନ ନାହିଁ, ତ ମୋର କେକ୍ ମାଉଲ୍ଡ ଅଛି, ତ ମୁଁ କେକ୍ ମାଉଲ୍ଡରେ ପକେଇକି କରିଦେଉଛି। ଆଉ ଟିକେ ବଟର ପେପର ପକେଇକି କରିଦେଉଛି। ନ ପକେଇଲେ ବି ବଟର ପେପର ଚଳିବ ଫ୍ରେଣ୍ଡସ୍। ଆପଣ ଟିକେ ଆଇଲେ ନା ଏଇଭଳିଆ ବର୍ତ୍ତନ ନେବେ ଆଉ ସେଥିରେ ନା ଟିକେ ଘିଅ ହଉ ନହେଲେ ବଟର ଲଗେଇଦେବେ, ବାହାରି ପଡ଼ିବ। କିନ୍ତୁ ମୁଁ ଏଇଟା ଅଛି ବଟର ପେପରଟା ତ ଲଗେଇ ପକେଇ ଦେଉଛି ଏବେ ଫିଲହାଲ। ଫ୍ରେଣ୍ଡସ୍, ମୁଁ ଏବେ ବାଟରକୁ ପକେଇ ଦେଉଛି ଏଇରେ। ଆକ୍ଚୁଆଲି ମୋର କେକ୍ ମାଉଲ୍ଡ ନା ଟିକେ ଛୋଟଟା ଫ୍ରେଣ୍ଡସ୍। ତାପରେ ଟାପ୍ କରିଦେଉଛି ଇଏ। ଆଉ ଆଇନା ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ନଡ଼ିଆ ଉପରେ ମୁଁ ପକାଉଛି ଟିକେ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ପକାଇ ପାରିବେ, ଯେଉଁ ବି ଜିନିଷ ବି ପକାଇ ପାରିବେ। ଇଏ ଆମର ହେଇଗଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ଲଗେଇଛି ଆଉ କଡ଼େଇରେ ନା ମୁଁ ସବୁବେଳେ ଲୁଣ ଟିକେ ପକାଇ ଦେଉଛି। ଆଉ ଆପଣ ଚାହିଁଲେ ଖାଲି କଡ଼େଇରେ ବି ବସେଇ ପାରିବେ, କିନ୍ତୁ ଜଲ୍ଦି ଗରମ ହେଇଯିବ ବୋଲି ମୁଁ ଲୁଣ ପକାଇଛି। ଆଉ ଏ ଲୁଣ ମୁଁ ସବୁବେଳେ ଷ୍ଟୋର୍ କରି ରଖିଥାଉଛି, କେବେ ବି କେକ୍ ବନେଇବି ନହେଲେ ଏମିତି ପୋଡ଼ପିଠା ବନେଇବି ହେଲେ କଡ଼େଇରେ ଆକୁ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେଇଥାଉଛି, ଯେଉଁଟାକି ସବୁବେଳେ କାମ ଆସୁଛି। ଏଠି ନା ଫ୍ରେଣ୍ଡସ୍ ଗୋଟେ ଷ୍ଟାଣ୍ଡ ନେଇଛି ଆଉ ଏଇଟା ଉପରେ ମୁଁ ଦେଉଛି। ଆଉ ଗ୍ୟାସ୍କୁ ନା ଫ୍ରେଣ୍ଡସ୍ ଏବେ ମୁଁ ମିଡ଼ିୟମରେ ରଖୁଛି। ମିଡ଼ିୟମରେ ରଖିକିନା ଆକୁ ପୁରା କଭର୍ କରିଦେଉଛି। ଏମିତି କଭର୍ କରିବେ ଯେଉଁଟାକି ମାନେ ଖୋଲା ରହିବନି, ଚାରି ସାଇଡ଼ରୁ ସମାନ ରହିବ। ତ ମୁଁ ଆକୁ କଭର୍ କରି ରଖିଦେଉଛି। ଏବେ 30ରୁ 40 ମିନିଟ୍ ପରେ ଦେଖିବା ହେଇଛି ନା ନାହିଁ। ଫ୍ରେଣ୍ଡସ୍, ମୋର ନା କେକ୍ର ଯେଉଁ ମାଉଲଟା ଅଛି ନା ସେଇଟା ସାନୁଟା, ଆଉ ଆକ୍ଚୁଆଲି ମୋ ପାଖରେ ନା ଆଲୁମିନିୟମର କଂସା ନାହିଁ ଫ୍ରେଣ୍ଡସ୍, ତ ମୋତେ ନା ଆଲୁମିନିୟମର କଂସା କିଣିବାକୁ ପଡ଼ିବ, ଓଡ଼ିଶା ଗଲେ ଆଣିବି। ତ ମୋର ଟିକେ ବାଟର ବଳକା ହେଇଥିଲା, ତ ମୁଁ ଗୋଟେ କଟରେ ବି ପକାଇ ଦେଇଛି, ମାନେ ଗୋଟେ ଗିନାରେ ପକାଇ ଦେଇଛି। ଫ୍ରେଣ୍ଡସ୍, ପୋଡ଼ପିଠାକୁ ଏବେ 40ରୁ 50 ମିନିଟ୍ ହେଇଗଲାଣି, ତ ମୁଁ ଏବେ ଦେଖୁଛି, ଚେକ୍ କରୁଛି। ଏ ଦେଖି। ତ ଫ୍ରେଣ୍ଡସ୍, ଯେବେ ବି ଆପଣମାନେ ପୋଡ଼ପିଠା ଚେକ୍ କରିବେ ସେତେବେଳେ ନାଇଫ୍ ମାନେ ଛୁରୀ ହଉ ନହେଲେ ସ୍ପୁନ୍ ହଉ, ତ ଆକୁ ନା ଇନସେଟ୍ କରି ଚେକ୍ କରିବେ। ଇଏ ଆମର ହେଇଯାଉଛି, ମାନେ କ୍ଲିନ୍ ଆସିଛି, ତ ଏକଦମ ଆମର ପୋଡ଼ପିଠା ରେଡ଼ି। ଏବେ ଆମର ଗ୍ୟାସ୍ ବନ୍ଦ କରିଦେବା, ଇଏ ଥଣ୍ଡା ହେଲା ପରେ କାଢ଼ିବା ଫ୍ରେଣ୍ଡସ୍।
କହୁନୁ ବୋଲେ ସଂକ୍ରାନ୍ତି ହେଲେ ପୋଡ଼ପିଠା ବନେଇ ଜାତି ହେଲୁ। କହୁନୁ ବୋଲେ ସଂକ୍ରାନ୍ତି।
ତ ଫ୍ରେଣ୍ଡସ୍, ହଁ, ତ ଫ୍ରେଣ୍ଡସ୍, ପୋଡ଼ପିଠା ନା ଆକ୍ଚୁଆଲି ରାତିରେ ବନା ହେଇଥିଲା, ବହୁତ ଫୁଲିଥିଲା, ଟିକେ କମ୍ ହେଇଯାଇଛି ଏବେ। ରାତିରେ ଏବେ ଆଉ କିଏ ଖାଇବାକୁ ନଥିଲା, ତ ମୁଁ ଭାବିଲି ସକାଳୁ ଆପଣମାନଙ୍କ ସାଥିରେ କଟ୍ କରି ଦେଖେଇବି। ଆଉ ଇଏ ଦେଖନ୍ତୁ ପୋଡ଼ପିଠା ମତଲବ ଏକଦମ ଉପର ଆଡ଼ୁ ବି ପୋଡ଼ିକିରି ଅଛି, ଘିଅ ନାଗିଥିଲା, ଘିଅ ପକେଇଥିଲି, ଆଉ ଇଏ ମସ୍ତ ହେଇଛି।
କିଏ ହ୍ୟାପି ବର୍ଥଡେ ଗାଇ ଗୀତ ଗାଇବ?
ଇଏ ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତିରେ କେକ୍ ଜାନ କହୁଛନ୍ତି ମୋର କାହାର ବୋଉ?
ମୋ ପୁଅର ଦାଦିରି।
ଡାଡିର ବର୍ଥଡେ, ଡାଡିର ବର୍ଥଡେ ଆର ବର୍ଷକୁ ଆଇବ।
ଦାଦି କୁଆଡ଼େ ପଳେଇଲାଣି ଏବେ ହେଇ ପଳେଇଲାଣି ନା ନାତନା କିରେ?
ନା, ଏଇଠି ଥିଲା।
ହଁ।
ହଁ, ବୋଉ ପୁରଣପୁଳି କରିବେ ବେଲୁ ନାଇଁ କଲା। ये देखिए फ्रेंड्स, କେତେ କହଳ ହେଇଛି ପୁରା।
କାଇଁ ଦେ ଟୁକୁଡ଼ି କାଟିକି ଦେ। ନା, ଟୁକୁଡ଼ି ଦେ। କିଏ କରିବ?
ଇଏ ଦେଖନ୍ତୁ, ସ୍ପଞ୍ଜି ହେଇଛି ପୁରା, ଭଲ ଲାଗୁଛି। ଯ ବୋଉ ଦିଅ, କାଟିଅ।
ରଖେ। ଟୁକୁଡ଼ି ଦେ କାଟିକି, ଟୁକୁଡ଼ି ଦେ।
ଏ ବହୁତ କାଟୁଥିଲା।
ନାଇଁ ରେ, ଟୁକୁଡ଼ି ଦେ କାଟିକି ଦେବି।
ହଁ, ନାଇଁ, ନନାକୁ ଦେବେ ସିଆଡ଼େ ତ
ତୁ କାଟୁ ମୁଁ ଆଉ ଥରେ କିସ କାଟିକି ରେ?
ଦିଅ କାଟି। ମମି କି ବହୁତ ପସନ୍ଦ ଫ୍ରେଣ୍ଡସ୍ ପୋଡ଼ପିଠା।
ଟୁକୁଡ଼ି ଦଉନି କେତେଟା ଏତେ ଲାଗିଛ ନାଇଁ ରେ।
ହଁ, ସେ ଦିଅ, ବୋଉ କାଟିଏ ଦିଅ, କାଟି ଦିଅ ଫଟାଫଟ କାଟ।
ଆଣେ। ଆଉ ସେ ତଳେ ରହିଥିଲା।
ତ ଫ୍ରେଣ୍ଡସ୍, ମମି ନା ଟିକେ ବାହାରି ଗଲେ ଆଉ ପୂଜା, ମାନେ ପୂଜା ଟିକେ କରିବାକୁ, ମାନେ ଡାଡିଙ୍କୁ ଦେବାକୁ ଟିକେ ଯାଇଛନ୍ତି। ତ ଫ୍ରେଣ୍ଡସ୍, ମମି ପୂଜା କରୁଛନ୍ତି, କାହିଁକିନା ପୋଡ଼ପିଠା ଡାଡ଼ିଙ୍କୁ ବହୁତ ଭଲ ଲାଗେ। ତ ମମି ଯେଉଁ ବି ଜିନିଷ କରିବେ ନା, ବାହାରେ ଟିକେ ରଖୁଛନ୍ତି ଡାଡ଼ିଙ୍କ ପାଇଁ। ଭଲ ଲାଗୁଛି। ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଛି ଫ୍ରେଣ୍ଡସ୍। ଆଉ ମମି, ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ତାଟିଆଟେ ବି ମୁଁ ପକେଇଥିଲି ନା, ସେ ତାଟିଆଟାର ସେଦିନ ରାତିରେ ଖାଇଦେଲେ ନା ବାବୁ?
ରାତିରେ ଖାଇଦେଲ, ମୁଁ ତ ଖାଇଦେଲି ଜାଦା।
କାଟୁଛି। ତା ସାଙ୍ଗ ଘରୁ କିଏ ନେଇ ଦଉଛି।
ଆଉ ସାନ ଗାଡ଼ି।
ନା, ଆଇ ରଖିଦିଅ ନା ବୋଉ, ଏଟା ଘୋଡ଼େଇ ନା।
ସେ
ଏବେ ଆଇରୁ ନେଇକିରି ଖୁଅ। ବୋଉର ଜାନର ଏବେ ନାସ୍ତା କରିବେ ପୋଡ଼ପିଠା। ଆଉ ଆଜି ଭାତ, ଡାଲି, ବାଇଗଣ ଭଜା। ଏଠି ଭାତ ବସେଇ ଦେଇଛି ଫ୍ରେଣ୍ଡସ୍, ଗରମ ପାଣି ଟିକେ ବସେଇଛି, ଆଉ ଏଠି ବାଇଗଣ ଆଳୁ ଭଜା ବସେଇ ଦେଇଛି, ହେଇଯାଇଛି ନାସ୍ତା। ଡାଲି ବି ହେଇଯାଇଛି।
କାହିଁରେ କିଏ ମାଜିଲା?
ଡାଲି
ତୁ କିସ ଖାଉ? ବାଇଗଣ ଭଜା ଖାଉ ନା?
ଟେଷ୍ଟି ଲାଗୁଛି ନା? ଖାଇଦେଲ ସବୁ କଟ୍ କରିକିରି। ଏଠି ପୋଡ଼ପିଠା ବି ରଖିଦେଲେ ସାଇଜ୍ କରି, ମମି ଖାଇଏ। ତ ଫ୍ରେଣ୍ଡସ୍, ସୁଜି ଆଉ ବିରିର ପୋଡ଼ପିଠା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ମମି କି ଜାନକୁ ତ ବହୁତ ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ମମି ମୋତେ କ'ଣ କହୁଥିଲେ ଯେ ଫ୍ରେଣ୍ଡସ୍, କି ଗୋଟେ କଲୁ ଆଉ ଯୋଡ଼େ କଲୁନୁ ଯେ ଜାନ କହୁଥିଲେ ଡାଇବେଟିସ୍ ଅଛି, ଖାଲି ମମି ମିଠା ଖାଇ କହୁଛନ୍ତି। ଦେଖନ୍ତୁ, ମୁଁ ହେଲେ ଗୋଟେ ଆଣିଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ କେମିତି ରଜ ସଂକ୍ରାନ୍ତିରେ କୋଉ ପୋଡ଼ପିଠା ବନେଇଲେ? ମାନେ କ୍ଷୀର ପୋଡ଼ପିଠା କହୁଛନ୍ତି, କ'ଣ ତ ମୁଆଁ ପୋଡ଼ପିଠା କହୁଛନ୍ତି, ବହୁତ ପ୍ରକାର ପୋଡ଼ପିଠା ବନଉଛନ୍ତି।
ଛେନାପୋଡ଼ କରିଥିଲେ ତା ନାହିଁ।
ଛେନାପୋଡ଼ କରିଥିଲେ ହେଇଥାନ୍ତେ, ଜାନ କହୁছে ଛେନାପୋଡ଼ କରିଥିଲେ ହେଇଥାନ୍ତେ। ତ ମୁଁ ଏମିତି କହୁଛି ଫ୍ରେଣ୍ଡସ୍, ଆପଣମାନେ କେମିତି ବନେଇଲେ? ଯଦି ବନେଇ ନାହାନ୍ତି, ସୁଜି ବିରିରେ ବହୁତ ସହଜରେ ଆଉ ଜଲ୍ଦି ଆପଣମାନେ ବନେଇ ପାରିବେ। ତ ବାସ୍, ଆଜିର ବ୍ଲଗ୍ଟା ଏଠି ଫିନିଶ୍ କରୁଛି। ମୋତେ ବହୁତ ଟେଷ୍ଟ ଲାଗୁଛି, ଆପଣମାନେ ମଧ୍ୟ କରନ୍ତୁ ଆଉ ଏନ୍ଜୟ କରନ୍ତୁ ରଜ ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ କହୁଛି ହ୍ୟାପି ରଜ ସଂକ୍ରାନ୍ତି। ଆଉ ଇଏ ଦେଖନ୍ତୁ, ଜାନ ଅଛନ୍ତି ଏପଟେ, ମୋର ପିଠା ହେଉଛି। ଜାନ ଯୋଉ କହୁଛନ୍ତି, ଜାନ ହ୍ୟାପି ରଜ ସଂକ୍ରାନ୍ତି କହୁନ।
ହ୍ୟାପି କିସ କହୁଛ?
ତାନ୍ତି ଓଡ଼ିଆ।
ହ୍ୟାପି ରଜ ସଂକ୍ରାନ୍ତି।
ଜାନ, ପୋଡ଼ପିଠା କେମିତି ଲାଗିଲା?
ବହୁତ ଟେଷ୍ଟି ଲାଗିଲା, ମୁଁ ତ ବହୁତ ଜ୍ୟାଦା ଖାଇଲିନି।
ଜାନ 4-5ଟା ପିସ୍ ଖାଇସାରିଲେଣି, ମମି ତ 4ଟା ଖାଇସାରିଲେଣି। ମମି କହୁଛନ୍ତି ଏଇଟା ସରିଲା ପରେ ଆଉ ଗୋଟେ ବନାଉ। ଯଦି ମୁଁ ବନେଇ ଆପଣମାନଙ୍କୁ ସେୟାର କରି, କିନ୍ତୁ ଆଉ ଗୋଟେ ପୋଡ଼ପିଠା ବନେଇ। ଏମିତି ନୁହେଁ କି ରଜ ସଂକ୍ରାନ୍ତି ବନେଉ, ଗୋଟେ 2 ଦିନ ପରେ ବି ଆମେ ବନେଇ ପାରୁ ନା ବାବୁ?
ଲାଗିଲାନି।
ଯେତେବେଳେ ଖାଇବାକୁ ଇଚ୍ଛା ହବ ସେତେବେଳେ ବନେଇ ପାରୁ। କିନ୍ତୁ ଆଉ ଗୋଟେ ତ ଷ୍ଟାଇଲରେ ବନେଇ ନା ପୋଡ଼ପିଠା ଫ୍ରେଣ୍ଡସ୍, ମମିଙ୍କ ଷ୍ଟାଇଲରେ ବନେଇ ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ସ୍ପେଶାଲ ତାହିଁରେ ଗାଜର ପଡ଼ୁଛି, ଗାଜର ନ ପଡ଼ିଲେ ସେ ପୋଡ଼ପିଠା ହେଉନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଆଉ ପୋଡ଼ପିଠା କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ବାଏ, ଲଭ୍ you Gondia ପିଲାକୁ, love you.
Love you too. Bye bye everyone.